ରାଜ୍ୟ ବାହାରେ ପ୍ଲାନ୍, ରାଜଧାନୀରେ ଅପରେସନ। ଶସ୍ତା ହୋଟେଲରେ ରହୁଥିଲେ, ଦାମୀ ଜିନିଷ ଲୁଟୁଥିଲେ। ଧରା ପଡ଼ିଲେ ମୂକ ବଧିର ଅଭିନୟ କରୁଥିଲେ। ସିସିଟିଭିରେ କଏଦ କାରନାମା। ଟିକେ ଏ ଦୃଶ୍ୟକୁ ଭଲ କରି ଦେଖନ୍ତୁ। କ୍ୟାମେରା ସାମ୍ନାରେ ହାତ ଯୋଡ଼ି କିଛି ନ ଜାଣିଲା ପରି ଅଭିନୟ କରୁଛନ୍ତି। ବାସ୍ତବରେ ଏମାନେ ସାତିର। ଅଭିନବ ଢଙ୍ଗରେ କରୁଥିଲେ ଲୁଟ୍। ପ୍ରଥମେ ଘରକୁ ଘର ବୁଲି ରେକି କରିବେ, ତାପରେ ମୂକ ବଧିର ସାର୍ଟିଫିକେଟ ନେଇ ଭିକ୍ଷା ମାଗିବା ଆଳରେ ଘରେ ପଶି ଚୋରି କରିବେ। ଆଉ ଏ ହେଉଛି ଲୁଟ୍ ବେଳର ସେଇ ସିସିଟିଭି ଫୁଟେଜ। ଏ ଚିତ୍ରକୁ ମଧ୍ୟ ଦେଖନ୍ତୁ। ଘର ଭିତରେ ଲୁଟ୍ କରି କାନ୍ଧରେ ବ୍ୟାଗ୍ ପକାଇ କେମିତି ଚାଲାକର ସହିତ ପଳାଇ ଯାଉଛି ଲୁଟେରା। ଯଦି କେହି ଧରା ପଡ଼ିଯାଇଥିଲା, ତେବେ ମୂକବଧିର ସାର୍ଟିଫିକେଟ ଦେଖାଇ ମିଛ ଅଭିନୟ କରୁଥିଲା। ନେଟ୍ରୁ ଦିବ୍ୟାଙ୍ଗଙ୍କ ଫଟୋ ଡାଉନଲୋଡ୍ କରି ନିଜର ପିଲା ବୋଲି କହୁଥିଲେ। କେବଳ ସେତିକି ନୁହେଁ, ସାରା ଦେଶରେ ଅପରାଧ ଘଟାଇଥିବା ବେଳେ ଏକାଧିକ ସ୍କୁଲରେ ନିଜର ମୂକ ପିଲା ଥିବା କହି ହଜାର ହଜାର ଟଙ୍କା ଆର୍ଥିକ ସାହାଯ୍ୟ ପାଇଥିବା ପୋଲିସ ଜାଣିବାକୁ ପାଇଛି।
ଗୋଟେ ଅର୍ଗାନାଇଜ୍ଡ ଗ୍ୟାଙ୍ଗ जो कि ବିଭିନ୍ନ ଷ୍ଟେଟ୍ରେ ଆକ୍ଟିଭ ରହୁଛି। ଏମାନେ ମେନଲି ମୂକ କାଳର ସାର୍ଟିଫିକେଟ୍ ନେଇକି ଘରେ ଘରେ ବୁଲୁଛନ୍ତି। ଯେଉଁ ସମୟରେ ଏମାନେ ଦେଖୁଛନ୍ତି କି ଘରେ କେହି ନାହିଁ, ଏମାନେ ଇମିଡ଼ିଏଟଲି ସବୁ ଦାମୀ ସାମଗ୍ରୀ ସବୁ ଚୋରି କରିକି ନେଇଯାଉଛନ୍ତି। ଆଉ ଯଦି ଏମାନେ କାହାକୁ ଦେଖି ଦେଉଛନ୍ତି, ତ ସେ ସାର୍ଟିଫିକେଟ୍ ଦେଖେଇକି ସେ ପଇସା ଚନ୍ଦା ହିସାବରେ ମାଗୁଛନ୍ତି।
ଏହି ଗ୍ୟାଙ୍ଗ ଏକାଧିକ ଅପରାଧରେ ସମ୍ପୃକ୍ତି ନେଇ ଥାନାରେ ଅଭିଯୋଗ ପରେ ଅପରେସନ ଆରମ୍ଭ କରିଥିଲା ସ୍ପେଶାଲ ସ୍କ୍ୱାଡ। ସିସିଟିଭି ଫୁଟେଜ ଆଧାରରେ ଏମାନଙ୍କ ଗତିବିଧି ଉପରେ ନଜର ରଖିଥିଲା। ଆଉ ଶେଷରେ କଟକର ଏକ ଲଜ୍ରୁ ଗ୍ୟାଙ୍ଗକୁ କାବୁ କରାଯାଇଛି। ସେମାନଙ୍କଠାରୁ 4 ଲାପଟପ୍, 7ଟି ମୋବାଇଲ, ଚାର୍ଜର ଓ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଜବତ ହୋଇଛି। ଚୋରି ସାମଗ୍ରୀକୁ ଓଡ଼ିଶାରେ ବିକ୍ରି କଲେ ଧରାପଡ଼ିବା ଭୟରେ ନିଜ ରାଜ୍ୟରେ ବିକ୍ରି କରୁଥିଲେ ଅଭିଯୁକ୍ତ।
ଏମାନଙ୍କୁ ଫଲୋ କରି କରିକି ଆମର ଟିମ୍ ଏମାନଙ୍କୁ ଧରିବାର ସକ୍ଷମ ହେଇଛି। ଏମାନେ 12ଟା ଇନସିଡେଣ୍ଟ କରିଥିଲେ, ଯେଉଁଥିରେ କି ଏମାନେ କଷ୍ଟଲି ଡିଜିଟାଲ ଡିଭାଇସେସ୍ ସବୁ ଚୋରି କରିଛନ୍ତି। ଏ ଗ୍ୟାଙ୍ଗର ବର୍ତ୍ତମାନ ଆମେ 3 ଜଣ ମେମ୍ବର୍ସକୁ ଆରେଷ୍ଟ କରିବାର ସକ୍ଷମ ହେଇଛୁ।
ଗ୍ୟାଙ୍ଗର 3 ଜଣଙ୍କୁ ପୋଲିସ ଧରିଥିବା ବେଳେ 5 ଜଣ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।